ଦେଖନ୍ତୁ, ଆଜି ହେଉଛି ବାବା ଘାସି ଦାସ ବାବାଙ୍କର 266ତମ ଜନ୍ମ ଦିବସ ଏବଂ ମହାସମାରୋହରେ ପାଳିତ ହେଉଛି। ଆମ ସହିତ ଅଛନ୍ତି ଯେଉଁ ପୂଜକ ଯିଏ ଅଛନ୍ତି, କାଉଡଲାଠାରେ ଆମେ ଅଛୁ ବର୍ତ୍ତମାନ, ଯେଉଁ ପୂଜକ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଆଜି ହେଉଛି ବାବାଙ୍କର 266ତମ ଜନ୍ମ ଜୟନ୍ତୀ ଉତ୍ସବ, କେଉଁ ରୀତି ନୀତିରେ ହେଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି ଆଜ୍ଞା?
ଏଇଟା ହେଉଛି ବାବା ଗୁରୁ ଘାସି ଦାସ ବାବାର 266ତମ ଜନ୍ମବାର୍ଷିକ ଜୟନ୍ତୀ ଏବଂ ଆମର ଯେନ୍ ଜ୍ୟେଷ୍ଠ ଖମ୍ବରେ ଧ୍ୱଜାରୋହଣ କାର୍ଯ୍ୟକ୍ରମ ମହାସମାରୋହରେ ପାଳିତ ହେଉଛି। ମୁଁ ଗଣେଶ ସତନାମୀ ଏଇଥିରେ ଭଣ୍ଡାରୀ ପୂଜା କରସି ଏବଂ ବାବାର ଜୟନ୍ତୀ ପ୍ରତିବର୍ଷ ହର୍ଷ ଉଲ୍ଲାସରେ ଆମର ସମଗ୍ର ଭାରତରେ ପାଳିତ ହେଉଛି। ବାବା 18 ଡିସେମ୍ବର 1756 ଖ୍ରୀଷ୍ଟାବ୍ଦ ଗିରୌଦପୁରୀ ଧାମରେ ଜିଲ୍ଲା ରାୟପୁର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ମହାନ ଅଲୌକିକ ଶକ୍ତି ଥିଲା, ଯାହାଫଳରେ ତାଙ୍କର ସେ ତପସ୍ୟା ବଳରେ ସତ୍ପୁରୁଷ ପିତା ସତନାମ ସତ୍ପୁରୁଷ ପିତା ତାଙ୍କୁ ଅମୃତ ପ୍ରଦାନ କଲେ ଏବଂ ସେଇ ଅମୃତ ଧରିକରି ଘରକେ ଗଲେ ଏବଂ ଯେଉଁମାନେ ମରିଯାଇଥିଲେ ତାଙ୍କର ମାତା ସପୁରା ମାତା ତାର ସ୍ତ୍ରୀ ସଧର୍ମୀ ତାଙ୍କୁ ବଞ୍ଚେଇଥିଲେ। ଆଉ ବହୁତ ଲୋକ ଯେଉଁମାନେ ଜୀବଦାନ ଦେଲେ ଆଉ ସେ ବହୁତ କିଛି ଅଲୌକିକ କାମ କରିଯାଇଛନ୍ ଏବଂ ତାକୁ ଆମେ ପାଳନ କରୁଛୁ।
ଦେଖନ୍ତୁ, ଆଜି ସକାଳୁ କଳସ ଯାତ୍ରା ହେଇଥିଲା, ନଗର ପରିକ୍ରମା ହେଇଥିଲା ଏବଂ ଗ୍ରାମ ସାରା ଯେଉଁ କଳସୀରେ ମହିଳା ପୁରୁଷମାନେ ଯାଇକି ଯେଉଁ ସ୍ଥାନୀୟ ଯେଉଁ ପୋଖରୀ ଆମର ଯେଉଁ ଅଛି, ନଦୀ ଅଛି, କମଲ ନଦୀରୁ ସେମାନେ ଜଳ ଉଠାଇଥିଲେ ଏବଂ ଗ୍ରାମ ପରିକ୍ରମା କରିସାରିଲା ପରେ ବର୍ତ୍ତମାନ ସେମାନେ ଆସି ପହଞ୍ଚିଥିଲେ ଯେଉଁ ଖମ୍ବ ଅଛି ସେଠାରେ। ପହଞ୍ଚିଲା ପରେ ଆଉ କ'ଣ ସବୁ ତାଙ୍କର କାର୍ଯ୍ୟକ୍ରମ ହେଇଛି, ଆମ ସହିତ ଯେ ଅଛନ୍ତି ପ୍ରେସିଡେଣ୍ଟ ଅଛନ୍ତି ଯେଉଁ ପୂଜା କମିଟିର, ତାଙ୍କ ପ୍ରତିକ୍ରିୟା ଯିବା। ସାର୍, ଆପଣଙ୍କ ନ୍ୟୁଜ୍ 8କୁ ସ୍ୱାଗତ। ଯେତେବେଳେ ନଗର ପରିକ୍ରମା ସରିଲା ପରେ ବାକି କ'ଣ ସବୁ କାର୍ଯ୍ୟକ୍ରମ ବାକି ଅଛି ଆଜ୍ଞା, କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଜୟ ସତନାମ। ଆଜି ଶ୍ରୀ ଶ୍ରୀ ଗୁରୁ ଘାସି ଦାସ ବାବାଙ୍କ 266ତମ ଜନ୍ମ ଜୟନ୍ତୀ, ତାହା ଆମର କାଉଡଲା ସତନାମୀ ସମାଜରେ ଆମେ ବହୁତ ଉତ୍ସବର ସହିତ ଆମେ ପାଳନ କରୁଛୁଁ ଏବଂ ଆମର ପାଖ ପଡ଼ୋଶୀ ଆମର ସତନାମୀ ସମାଜ ଏବଂ ଅନ୍ୟାନ୍ୟ ଅତିଥିଗଣମାନଙ୍କୁ ବି ମଧ୍ୟ ନିମନ୍ତ୍ରଣ କରାଯାଇଛି। ଏବଂ ଆମର ଏଇଟା ଧ୍ୱଜାରୋହଣ କାର୍ଯ୍ୟଟା ଆମେ କରୁଛୁ। ଆଗ ଆମର କଳସ ଯାତ୍ରା ହୁଏ, ତାପରେ କଳସ ନଗର ପରିକ୍ରମା ସରିଲା ପରେ ଆମର ଧ୍ୱଜାରୋହଣଟା ହୁଏ। ଜୟ ସତନାମ।
ଦେଖନ୍ତୁ, ତାଙ୍କର ଯେଉଁ ଚାଲିଛି କଳସ ଯାତ୍ରା ପରେ ଧ୍ୱଜା ହୁଏ। ଆମ ଯେଉଁ ତାଙ୍କର ନିମନ୍ତ୍ରଣ କ୍ରମେ ବିଭିନ୍ନ ପଡ଼ୋଶୀ ରାଜ୍ୟ କୁହାଯିବ, ସେମାନେ ବି ଆସିଛନ୍ତି, ତାଙ୍କ ପ୍ରତିକ୍ରିୟା ନେଇଯିବା। ଆଜି ଆପଣ ଆସିଛନ୍ତି, ଯେଉଁ ବାବାଙ୍କ ବିଷୟରେ ଆପଣଙ୍କ କ'ଣ ସବୁ ଅଛି?
ହଁ ଆଜ୍ଞା, ମୁଁ ମଧ୍ୟ ଜଣେ ସତନାମୀ ସମାଜର ସଦସ୍ୟ। ମୁଁ ହେଉଛି କାଳିକୁଣ୍ଡଳ ଗାଁର। ଆର୍ ପ୍ରତିବର୍ଷ ଏଇଭଳି ବାବାଙ୍କର ଏସବୁ ଜନ୍ମ ଜୟନ୍ତୀ ସମାରୋହଟା ପାଳିତ ହୁଏ। ଗତକାଲି ଆମ ଗାଁରେ ପାଳିତ ହେଇଥିଲା। ପ୍ରତ୍ୟେକ ଗାଁକୁ ଆମେ ନିମନ୍ତ୍ରଣ ଦେଇଥିଲୁ, ସମସ୍ତେ ଉପସ୍ଥିତ ହେଇଥିଲେ। ଏଇଭଳି ବର୍ତ୍ତମାନ କାବଲାରେ ଯେଭଳି ନିୟମ ନିଷ୍ଠା ରୂପରେ ତାଙ୍କୁ ପାଳନ କରି ଆସୁଛୁ। ଆର୍ ଆମ ସତନାମୀର ପ୍ରତୀକ ସତଧ୍ୱଜା ଆଉ ସତ୍ୟ ସତ୍ୟସ୍ତମ୍ଭ ଆଉ ଆମର ସତ୍ୟ ପରିଧାନ ଏଇଟା ଚାଲିଛି। ଆଉ ସତନାମ ଧର୍ମରେ ଆମେ ମାନେ
ଦେଖନ୍ତୁ, ତାଙ୍କ ଯେଉଁ ବାବାଙ୍କର ବିଷୟରେ ସେ କହୁଥିଲେ। ଆମ ସହିତ ଅଛନ୍ତି କଳାହାଣ୍ଡି ଜିଲ୍ଲା ଯେଉଁ ସତନାମ ସମାଜର ସଭାପତି ଅଛନ୍ତି। ସାର୍, ଆପଣ ବର୍ତ୍ତମାନ ଆସିଛନ୍ତି କାଉଡଲାଠାରେ, ଆପଣଙ୍କୁ ନିମନ୍ତ୍ରଣ କରାଯାଇଛି, ତ ବାବାଙ୍କର ମହାତ୍ମା କ'ଣ ଅଛି? ଯେହେତୁ ଦୀର୍ଘ ବର୍ଷ ହେବ, 266 ବର୍ଷ ପାଳନ ହେଇଯାଉଛି, ତ ସେ ନେଇ କ'ଣ କହିବେ ଆଜ୍ଞା?
ହଁ, ଜୟ ସତନାମ। ଆମର ପରମ ପୂଜ୍ୟ ଗୁରୁ ଘାସି ଦାସ ବାବୁ 1756 ମସିହାରେ ଜନ୍ମ ନେଇ ସତନାମଙ୍କର ସତନାମୀମାନଙ୍କୁ ତାଙ୍କର ଶ୍ଵେତ ପୂଜା, ଶ୍ଵେତ ଭୋଜନ, ଶ୍ଵେତବାଣୀ, ସେଟା ହେଉଛି ତାଙ୍କର ପରମ ଲକ୍ଷ୍ୟ। ଆଉ ସତନାମୀମାନେ ସବୁବେଳେ ଶାନ୍ତି, ମୈତ୍ରୀ ଆଉ ତାଙ୍କର ଶୁଦ୍ଧ ଭୋଜନ ହେଲା ଏକମାତ୍ର ତାଙ୍କର ପ୍ରୟାସ ଜାରି ରହିଛି। ତେଣୁକରି ଆମେ 1756 ମସିହାରୁ କଳାହାଣ୍ଡି, ଓଡ଼ିଶା, ଛତିଶଗଡ଼ରେ ରହି, କିନ୍ତୁ ଏହା କହିବାକୁ ଗଲେ 1672 ମସିହାରେ ଯେଉଁ ଆମର ନାରଲୋର, ମାବଦା ଡିଷ୍ଟ୍ରିକ୍ଟ ନାରଲୋରର ହରିୟାଣାର ମାବଦା ଡିଷ୍ଟ୍ରିକ୍ଟର ନାରଲୋର ପାଖରେ ଆମର ଔରଙ୍ଗଜେବ ସମୟରେ ଯେତେବେଳେ ରାଜୁତି ସମୟରେ 1672ରେ ସତନାମୀମାନଙ୍କୁ ଯେଉଁ ବିଦ୍ରୋହ ହୋଇଥିଲା, ସେଥିରେ ବିତାଡ଼ିତ ହୋଇ ସତନାମୀମାନେ ଓଡ଼ିଶା ଛତିଶଗଡ଼ ପ୍ରାନ୍ତରେ ଆସି ଯେଉଁ ଲୋକକାୟିତ ହୋଇକରି ରହିଲେ, ଯାହାଫଳରେ ଔରଙ୍ଗଜେବର ସେତିକିବେଳେ ଶାସନ ରାଜୁତି ଥିଲା। ସେତିକିବେଳେ ସତନାମୀମାନଙ୍କୁ ଯେଉଁ ଜାଗାରେ ଦେଖିଲେ ମାରିଦିଅ, ମାରିଦେବା, ମାରିଦିଅ ବୋଲିକରି ତାଙ୍କର ସୈନ୍ୟ ସାମନ୍ତକୁ ସବୁ ତାମାନେ ଜିଅନ୍ତା ନିଷ୍ପତ୍ତି ନେଇଥିଲେ।
ସାର୍, ଶେଷ କଥା କହିବି, ଯେହେତୁ ଆପଣ ଯଦି କୁହାଯିବ ତ ଏଇଟା ଗୋଟେ ବାବାଙ୍କର ଉପରେ ସମଗ୍ର ଆସ୍ଥା ଅଛି, ତ ଆଜି ଆପଣ ଆସିଥିଲେ, କ'ଣ ସବୁ କାର୍ଯ୍ୟକ୍ରମ ଅଛି ଏବଂ ଆପଣ ଆସିଛନ୍ତି, ବାବାଙ୍କ ଦର୍ଶନ ପାଇଁ ଆସିଛନ୍ତି, ତ କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି। ଆମର କଳାହାଣ୍ଡି ସତନାମୀ ପ୍ରତ୍ୟେକ ଗାଁର 16-17ଟା ଗାଁ ଅଛି କଳାହାଣ୍ଡି ସତନାମୀ ଡିଷ୍ଟ୍ରିକ୍ଟରେ, ସବୁ ଗାଁର ନିମନ୍ତ୍ରିତ ହୋଇ ଆସିଛନ୍ତି। ଆଉ ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟରୁ ମଧ୍ୟ କଳାହାଣ୍ଡି ସତନାମୀ ଭାଇମାନେ ସମସ୍ତେ ଆସିଛନ୍ତି। ଆଉ ଆମର
ଆପଣ ଶୁଣୁଥିଲେ କି ଯେ ପ୍ରେସିଡେଣ୍ଟ ଅଛନ୍ତି କଳାହାଣ୍ଡି ସତନାମୀ ସମାଜର, ସେ ମଧ୍ୟ ତାଙ୍କର କହୁଥିଲେ କି ବାବାଙ୍କ ବିଷୟରେ କହୁଥିଲେ କି ବାବାଙ୍କର ଯେଉଁ ପୂର୍ବରୁ ଯେଉଁ ତାଙ୍କର ରୀତିରେ ପୂଜା କାର୍ଯ୍ୟ ଚାଲିଛି, ତାର ଯେଉଁ ସମସ୍ତ କାର୍ଯ୍ୟ ସେ ବଖାଣୁଥିଲେ। ଆମେ ମଧ୍ୟ ଘଟଣାସ୍ଥଳରେ ଅଛୁ। ବିଭିନ୍ନ ଗାଁରୁ ଭକ୍ତମାନେ ଆସିକି ବାବାଙ୍କର ଦର୍ଶନ କରୁଛନ୍ତି ଏବଂ ସେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଆଗାମୀ ଦିନରେ ମଧ୍ୟ ଏମିତି କାର୍ଯ୍ୟ ରହିଥିବ ବୋଲି ଯାହା ସୂଚନା ଅଛି। ଆଉ ବାବାଙ୍କ ଠାରେ ମଧ୍ୟ ଲୋକ ଅନେକ ମାନସିକ ରଖିକି ସେମାନେ ଦର୍ଶନ କରୁଛନ୍ତି। ଆଉ ବାବା ମଧ୍ୟ ଭକ୍ତଙ୍କର ଦର୍ଶନ, ତାଙ୍କର ଯେଉଁ ମାନସିକ ପୂର୍ଣ୍ଣ କରୁଛନ୍ତି ବା ସେ ଦୁଃଖ ଶୁଣୁଛନ୍ତି। କଳାହାଣ୍ଡି କୋକସରାରୁ ବସନ୍ତ କୁମାର ସରାବୁ, ନ୍ୟୁଜ୍ ଓଡ଼ିଆ।